ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତଥା ବ୍ରହ୍ମପୁରର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟନାୟକଙ୍କ OD 07K 8585 number ବିଶିଷ୍ଟ ଗାଡ଼ିଟି ଭୁବନେଶ୍ୱର ବରମୁଣ୍ଡା ନିକଟସ୍ଥ ଜାତୀୟ ରାଜପଥରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବ୍ରହ୍ମପୁରରୁ ଭୁବନେଶ୍ୱରଠାରେ ବିଜେଡି ପକ୍ଷରୁ ଆୟୋଜିତ ହେଉଥିବା ସରକାର ବିରୋଧୀ ଆନ୍ଦୋଳନରେ ଅଂଶଗ୍ରହଣ କରିବା ପାଇଁ ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟନାୟକ ନିଜ ଗାଡ଼ିରେ ଯାଉଥିବା ବେଳେ ଗାଡ଼ି ଚାଳକଙ୍କ ଆଖି ପଡ଼ିଯିବାରୁ ଏପରି ଦୁର୍ଘଟଣା ହୋଇଥିଲା। ଫଳରେ ଗାଡ଼ିଟି ଡିଭାଇଡରକୁ ପିଟି ହୋଇ ସମ୍ମୁଖ ଚକ ବାହାରି ପଡ଼ିଥିଲା। ଏଠାରେ ଡକ୍ଟର ଚ୍ୟାଉ ପଟନାୟକ ସାମାନ୍ୟ ଆହତ ହୋଇଥିଲେ ମଧ୍ୟ ଅନ୍ୟ କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ବିଧାୟକ ଚ୍ୟାଉ ପଟନାୟକ ଅନ୍ୟ ଏକ ଗାଡ଼ି ଦ୍ୱାରା ବିଜେଡି ଆନ୍ଦୋଳନରେ ଯୋଗ ଦେଇଥିଲେ।